ଆରେ, ତୁମ ଜୀବନ।
ଜୀବନ, ମୁଁ ଯେତେ ଜୀବନ, ତାହେଲେ ତୁମେ ତମ ମାଇପଙ୍କୁ କୁହ ମତେ I love you କୁହନ୍ତୁ।
ଭାଇ।
ଡାଡି ଏଇଠି ଅଛନ୍ତି କି? ଡାଡି ମମି ବି ଅଛନ୍ତି, ଭଉଣୀ ଅଛି।
ମମି ବି ଅଛନ୍ତି। ମୁଁ ବି ଅଛି।
ଭଉଣୀ ଅଛି। ଡାଡି ମମି ନମସ୍କାର, ଭଉଣୀ ସ୍ନାକ୍ସ ଦେହ ସ୍ନାକ୍ସ।
ହଉ ହଉ ହଉ, ଠିକ ଅଛି ବାବା, ଆୟୁଷ୍ମାନ ବାବା, ଦୀର୍ଘାୟୁ ହୁଅ। ଏବେ ତମେ କୁହ, ଏଇ ଅବସ୍ଥାରେ ବି କମେଡି କରୁଛ?
କାଇଁ, ମୋ ସିରିୟସ ରୋଲ ଭଲ ଲାଗିଲା?
ବହୁତ ବଢିଆ।
ବାପା, ତମର ସବୁ କାମ ତମର ଭଲ ଲାଗିଲା। ଏମିତି କାଇଦାରେ କାଇଦାରେ କାମ କଲେ ସବୁ ଭଲ ଲାଗିଲା ଯେ।
ଆଇଛନ୍ତି।
ହଁ ବାପା, ମୁଁ ସିନା ଆଇଲି, କାହିଁକି ଆଇଲି କାହିଁକି ବାପା, ସମିତିକି ସବୁ ଦେଇଦେଲ। ତମ ସଡୁ ଭାଇକି ବଞ୍ଚେଇ ରଖିବା ପାଇଁ ତମ ଲିଭରରୁ କିଛି ଅଂଶ ଦାନ କରିଦେଲ। ବାପା, ମୁଁ ତମ ଶ୍ୱଶୁରଟି। ମୋ ପାଇଁ କିଡନୀରୁ ଏଡ଼ି ବଖରେ ଦେଇ ଦେଇଥିଲି। 5 ଲକ୍ଷ ଟଙ୍କା ତ ତମେ ଡାଉରି ଆକାରରେ ପାଇ ଦେଇଥାନ୍ତ ନା?
କିଛି ନାହିଁ।
ଆଉ ଡାକ୍ତର ନେଇଗଲ।
ଆପଣ ଚିନ୍ତା କରନ୍ତୁ ବାପା, ଆପଣଙ୍କ ପାଇଁ ଗୋଟେ ଭଲ ଜିନିଷ ମୁଁ ରଖିଛି।
କଣ ବାପା?
ଏ ବର୍ଷ ଧାନ କାଟିକି ଅମଳ କରିଦେବି ମୁଁ, ସବୁ ବାଳ ଫାଳ କାଟିଦେବି, ସବୁ କାମ ସାରିଦେବି।
କଣ, ପତୁଳି?
ପତୁଳି ଫତୁଳି ସବୁ ପକେଇଦେବି।
ଆଚ୍ଛା ଦେଖିଲ, ଏମିତି କିଏ ଲୋକ ଅଛି କହିଲ? ଆରେ, ତମ ପଞ୍ଚାୟତର ସରପଞ୍ଚ ହବ ନିଜେ କେଶବ ବାବୁ ଅଛି। ନିଜେ ପଚାର, ତମ ପଞ୍ଚାୟତରେ କିଏ ଲୋକ ଅଛ, ତା ଛାତିରେ ହାତ ଦେଇ କର, ସଡୁ ଭାଇକି ବଞ୍ଚେଇ ରଖିବା ପାଇଁ ତା ଲିଭରରୁ କିଛି ଅଂଶ ଦାନ କରିଦବ। ଦେଖ, ଯୋଉଟାକି ମୋ ସାନ ଜୋଇଁ କରିକି ଦେଖେଇଦେଲେ।
ବାପା।
ହଁ ବାପା।
ଆଣିଦବ ତମେ।
ବାପା, କଣ କହିବି ବାପା, ପ୍ରକୃତରେ ସରୁ ଡାକକୁ ବଜାୟ ରଖିବା ପାଇଁ ତମ ଲିଭରରୁ କିଛି ଅଂଶ ତମେ ଦାନ କରିଦେଇ ମୋ ଜୋଇକି ବଞ୍ଚେଇ ଦେଲ। ବାପା, କିଏ ତୁମକୁ କହୁଥିଲା ତମେ ରଙ୍ଗିଲା ସିଙ୍ଗର ବୋଲି?
ଆଜ୍ଞା ବାପା।
ଏ ବାପା, ମୁଁ ତମ କାର୍ଯ୍ୟକଳାପ ଯାହା ଦେଖିଲେ, ତମେ ତ ପୁରା ଅଲରାଉଣ୍ଡର ଆଉ।
ଆଜ୍ଞା ବାପା।
ଇଏଟା ଲମ୍ବା ହେଲା ବେଳକୁ ସବୁ ଖସି ଯାଉଛି। ହଉ, ଠିକ ଅଛି, ଚାଲ, ଏଇ ଖୁସିରେ ସମସ୍ତେ ଆମ ଘରକୁ ଯିବା। ଗୋଟେ ବଡ ପାର୍ଟି କରିବା, ବିରାଟ ଭୋଜି କରିବା, ସମସ୍ତେ ଏକାଠି ବସି ଖାଇବା।
ଯଦି ପାର୍ଟି ହବ, ଭୋଜି ହବ, ଟିକେ ଗାନଫାନ କାହିଁକି ନ ହବ?
ହଁ, ନିଶ୍ଚୟ।
ନା, ଯୋଉ ଗୀତଟା ସେଠି ହବ, ତାର ରିଆକ୍ସନଟା ଏଇଠି ହେଇଯିବା ଦରକାର।
ଓକେ।
କୋଉ ଗୀତଟା ହବ କହିଲ ମଉସା?
କୋଉଟା?
कोई लड़की है जब भी हंसती है, बारिश आती है, छनक छनक छन छन। कोई लड़की है जब भी हंसती है, बारिश आती है, छनक छनक छन छन।
कोई लड़का है जब वो हंसता है, बारिश आता है, चमक चमक।
ଆଲେ ଭାଉଜ, ଏ କଳା ବି ତମର ଅଛି, ଆଗରୁ ଦେଖାଉନଥିଲ ତ, ଏଡ଼େଇଆ ନାଲ।
ହଉ ହଉ, ଠିକ ଅଛି। ତ ଶୁଣ, ତମେ ଆଉ ଡେରି କରନି, ଶୀଘ୍ର ପୀତାମ୍ବରକୁ ଫୋନ କର, ଗାଡି ବାହାର କରି ପଳେଇବା।
ଆଉ ପୀତାମ୍ବର ଆଉ ଗାଡି, ପରଶୁରାମ ତ ଛୁରୀ ଧରି ଗୋଳେଇଛି, ଦେଖ ତାକୁ ଖାସି ଭଳିଆ କାଟି ମାଂସ କରିକି ଆଉ ବିକି ସାରିଲାଣି କଣ।
ତାହେଲେ ମୋ ବାପା ନାଇଁ।
ପଡ଼ିଗଲାଣି।